ପାରଳାଖେମୁଣ୍ଡି ଏବଂ ଆଖପାଖ ଅଞ୍ଚଳରେ ପାଳନ ହେଲା ନୂଆବର୍ଷ। ହର୍ଷ ଉଲ୍ଲାସର ସହ ସମସ୍ତେ ସ୍ୱାଗତ କରିଥିଲେ ନୂଆବର୍ଷକୁ। ଗଜପତି ଜିଲ୍ଲାରେ ଘନ କୁହୁଡ଼ି ଯୋଗୁଁ ଦିଶୁନାହିଁ ରାସ୍ତାଘାଟ। ସାଧାରଣ ଜୀବନଯାତ୍ରା ଏବଂ ଯାନବାହନ ଚଳାଚଳ ବାଧାପ୍ରାପ୍ତ। ଗଜପତି ଉତ୍ସବ 2025 ପ୍ରଚାର ପ୍ରସାର କମିଟିର ପ୍ରଥମ ବୈଠକ ଆଜି ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଯାଇଛି। ପୁରୀ ଜିଲ୍ଲାର କୃଷ୍ଣାଞ୍ଜନପୁର ଗ୍ରାମବାସୀଙ୍କ ସହ ଭାବ ବିନିମୟ କଲେ ରାଜ୍ୟପାଳ। ମହିଳା ଉଦ୍ୟମିତା ଉପରେ ରାଜ୍ୟପାଳଙ୍କ ଗୁରୁତ୍ୱାରୋପ। ଦାୟିତ୍ୱ ଗ୍ରହଣ କଲେ ନୂଆ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ନବବର୍ଷରେ ଶ୍ରୀମନ୍ଦିର ଆସି ଶ୍ରୀଜୀଉଙ୍କୁ କଲେ ଦର୍ଶନ। ଗଞ୍ଜାମ ଜିଲ୍ଲା ସିନ୍ଧବା ଗାଁରେ ଘଟିଛି ଅଭାବନୀୟ ଘଟଣା। ଜେଜେଙ୍କୁ ଠେଙ୍ଗାରେ ପିଟି ପିଟି ହତ୍ୟା କଲେ ଦୁଇ ନାତି। ଖଲିକୋଟ ବସ୍ଷ୍ଟାଣ୍ଡରେ ଘଟଗାଁ ମା ତାରିଣୀଙ୍କ ଉଦ୍ଦେଶ୍ୟରେ ନଡ଼ିଆ ସଂଗ୍ରହ ପାଇଁ ହୁଣ୍ଡି ସ୍ଥାପନ। ଖଲିକୋଟ ଅଟୋ ଚାଳକ ସଂଘ ଦ୍ୱାରା କରାଗଲା ପୂଜାପାଠ। ଅନ୍ତର୍ଜାତୀୟ ସ୍ତରରେ ସଫଳତା। ଶ୍ରୀମତୀ ଦେବସ୍ମିତା ମିଶ୍ରଙ୍କୁ ମିଳିଲା International Honorary Doctorate Award 2026। Gajapati ଜିଲ୍ଲା ନୂତନ ଜିଲ୍ଲାପାଳ ଭାବେ ଅକ୍ଷୟ ସୁନୀଲ ଅଗ୍ରୱାଲ ନିଯୁକ୍ତ। ଶ୍ରୀ ଅଗ୍ରୱାଲ ନୟାଗଡ଼ ଜିଲ୍ଲାପାଳ ଭାବେ କାର୍ଯ୍ୟରତ ଅଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିକଟସ୍ଥ ସୁଳାବଣୀଠାରେ ମାଙ୍କ ପୂଜାର୍ଚ୍ଚନା ସହ ପହିଲି ଭୋଗର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ରେଳବାଇ ଷ୍ଟାଣ୍ଡିଂ କମିଟି ବୈଠକରେ ଯୋଗଦେଲେ ପାରଳା ବିଧାୟକ ରୂପେଶ ପାଣିଗ୍ରାହୀ। ପାରଳାର ବିଭିନ୍ନ ଦାବିକୁ ନେଇ କଲେ ଆଲୋଚନା। ବଡ଼ଦାଣ୍ଡରେ ବଡ଼ ଦୁର୍ଘଟଣା। ନାବାଳକ ମୃତ, ଦୁଇ ଆହତ। ଉତ୍ତ୍ୟକ୍ତ ଜନତା ଟାୟାର ଜାଳି କଲେ ରାସ୍ତାରୋକ। ଉତ୍କଳ ବିଦ୍ୟୁତ ପରିଷଦର ନିବେଦନ, ଇଂରାଜୀ ନୁହେଁ ଓଡ଼ିଆ ନବବର୍ଷ ପାଳନ କରନ୍ତୁ। ଜାନୁଆରୀ 4 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଚାଲିବ 30ତମ ଶ୍ରୀକ୍ଷେତ୍ର ପୁସ୍ତକ ମେଳା। ଚଳିତ ବର୍ଷ ଶରଧାବାଲି ପରିବର୍ତ୍ତେ ଭୋଳାନାଥ ବିଦ୍ୟାପୀଠ ପରିସରରେ ଆୟୋଜିତ ହେବ। ସାନଖେମୁଣ୍ଡି ବ୍ଲକ ସୁନାଖଣ୍ଡି ଗାଁରେ ତ୍ରିନାଥ ଠାକୁର ମହିଳା ସଂକୀର୍ତ୍ତନ ମଣ୍ଡଳୀର ପ୍ରଥମ କଳା ପ୍ରଦର୍ଶନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନର ପ୍ରୟାସ। ମାନସିକ ରୋଗୀମାନଙ୍କୁ ଖୋଜାଯାଇ ବ୍ରହ୍ମପୁରରେ କରାଯାଉଛି ଥଇଥାନ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଆୟୋଜିତ ହେଲା 60ତମ ବାର୍ଷିକ ଉତ୍ସବ। ଯୋଗଦେଲେ ବହୁ ମାନ୍ୟଗଣ୍ୟ ଅତିଥି।